The seatbelt sign has been switched on for landing. Please return to your
Hello friends, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ତ ଆପଣ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ଆମେ ଅଲରେଡ଼ି ଫ୍ଲାଇଟ୍ରେ ବସିଯାଇଥିଲୁ। ଏବେ ଲ୍ୟାଣ୍ଡ କରିବା ସମୟ ହେଇଗଲାଣି। ସକାଳ ମାନେ ଶୋଇକି ମୁଁ ଉଠିଲା ବେଳେ ପୁରା ସକାଳ ବଢ଼ିଆ ଭ୍ୟୁ ଥିଲା। କିଛି ସମୟ ପରେ ଲ୍ୟାଣ୍ଡ କରିବ। ତ ଆପଣ ଦେଖନ୍ତୁ, ମୁଁ ଲ୍ୟାଣ୍ଡିଂର ପୁରା ଭିଡ଼ିଓ କରିଛି, ଦେଖନ୍ତୁ, ସେଇ ଜିନିଷଟା ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣଙ୍କୁ ସେଇଟା ବହୁତ ଭଲ ଲାଗିବ। ମୋତେ ବି ସେଇ ସମୟଟା ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ହେଉଛି ଆମେ କେମିତି ପୁରା ପାଣି ଉପରେ ଅଛୁ। ତ ଧୀରେ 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 ଆସିବୁ। ମୋତେ ଏଇ ଜାଗାରେ ଟିକେ ଡର ଲାଗେ, ଯେମିତି ଲାଗେ ପାଣି ଉପରେ ଗଳି ପଡ଼ିବ କି। ଏବେ ପୁରା ପାଖେଇ ପାଖେଇ ଆସୁଛି। ଦୂରରୁ ଜିନିଷ ଗୁଡ଼ା କେତେ ସୁନ୍ଦର ଲାଗେ। ଏବେ ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ମାନେ ସେମାନେ କେତେ ମାନେ ସମାନ ମେଜରମେଣ୍ଟରେ ସେମାନେ ତଳକୁ ଲ୍ୟାଣ୍ଡ କରୁଥିବେ। ପାଖରେ ପାଣି ପୁରା ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ତାପରେ ସେ ଲ୍ୟାଣ୍ଡ କରୁଛନ୍ତି। ଏଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗେ। ଏଇ ଜିନିଷଟା ମୁଁ ବହୁତ ଏନ୍ଜୟ କରେ। ଧାମ ଏବେ ଲ୍ୟାଣ୍ଡ ହେଇଗଲା। ଏବେ ସମସ୍ତଙ୍କ ପାଖରେ ସବୁ ମୋବାଇଲ ଫୋବାଇଲ ସବୁ ଓପେନ୍ ହେଇକିନା ସମସ୍ତ ମେସେଜ୍ ଫେସେଜ୍ ଆସୁଛି। ତ ଏବେ ତ ଲ୍ୟାଣ୍ଡ ହେଇଗଲା। ଆମେ ୟାପରେ ବାହାରକୁ ବାହାରିବୁ, ହୋଟେଲକୁ ଯିବୁ। ହୋଟେଲକୁ ଯାଇକି ସେଠି ଖାଇବା ପିଇବା କରିବୁ। ବହୁତ ଜୋରରେ ଭୋକ ଲାଗିଲାଣି, ଖାଇକି ଶୋଇପଡ଼ିଥିଲି, ପୁଣି ଥରେ ମୋତେ ଭୋକ ଲାଗିଲାଣି। ତ ମୁଁ ଆଶା କରୁଛି ଆଜି ଆଉ ଭିଡ଼ିଓଟା ଆପଣ ଆଗକୁ ଆଗକୁ ଆହୁରି ଏନ୍ଜୟ କରିବେ। ଯଦି ଭିଡ଼ିଓ ଭଲ ଲାଗେ ଆପଣଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯେଉଁଟା ପାଇଁକି ଆପଣ ସବୁ ନୋଟିଫିକେସନ୍ ଆସିବ। ସବୁ କାମ ସରିଲା, ଏବେ ଲଗେଜ୍ ପାଇଁ ୱେଟ୍ କରୁଛୁ। ଲଗେଜ୍ ନେଇକି ଆସିଲେ ଆମେ ଏକାଥରେ ବାହାରକୁ ଯିବୁ, ଟ୍ୟାକ୍ସିରେ ହୋଟେଲକୁ ଯିବୁ। ଦେଖନ୍ତୁ, ବାହାର ଏଇ ଯେଉଁ ଏୟାରପୋର୍ଟ ଭିତରେ ଏଇଟା ଗୋଟେ ଜାଗା, ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା କେତେ ନିଟ୍ ଆଣ୍ଡ କ୍ଲିନ୍। ଫାଇନାଲି ଆମେ ଠିଆ ହେଇଛୁ ବାହାରକୁ ବାହାରିବା ପାଇଁ ଲାଇନ୍ରେ। ସେ ଗୋଟେ ଗୋଟେ ଲାଇନ୍ରେ ହିଁ ଛାଡ଼ୁଥିଲେ ଏୟାରପୋର୍ଟ ବାହାରଟା। ଏଇଠି ଟ୍ୟାକ୍ସି, ଆମେ ଯେଉଁ ରୁମ୍ ବୁକ୍ ହେଇଥିଲା, ତ ଆମେ ତାଙ୍କୁ କୁପନ୍ ଦେଖେଇଲୁ, ସେଇ ସ୍ଲିପ୍ଟା। ତ ସେମାନେ ତାଙ୍କ ଟ୍ୟାକ୍ସି ଆରେଞ୍ଜ କଲେ, ତ ନେଇକି ସେଥିରେ ଗଲେ, ଆମକୁ ହୋଟେଲରେ ଛାଡ଼ିଲେ। ଆଉ ଆମେ ଚାଲିଲୁ ହୋଟେଲ।
ଆମେ ଏବେ ହୋଟେଲକୁ ଏଣ୍ଟ୍ରି କଲୁ। ଆଉ ମାନେ ଆମେ ଜାଣିନଥିଲୁ ଏମିତିଆ ହୋଟେଲ ବୋଲି, ମାନେ ପୁରା ଏକ୍ସପେକ୍ଟେସନ୍ ଠୁ ବହୁତ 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 ଅଧିକ। ଏଇଟା ଏଣ୍ଟ୍ରାନ୍ସଟା, ତାପରେ ଏଇଟା କିଚେନ୍ ଅଛି। ଆମକୁ ଜଣା ନଥିଲା ଏଇଠି ଫ୍ରିଜ୍ ବି ଅଛି, ତ ଆମେ କିଛି ଜିନିଷ ନେଇକି ଆସିନୁ, ମାନେ ଯେଉଁ ମାଛ ଫାଛ ସବୁ ନେଇକି ଆସିନୁ। ପୁରା କିଚେନ୍ର ସେଟଅପ୍ ସବୁ ଅଛି, ବଟ୍ କିଛି ୟୁଟେନ୍ସିଲ୍ସ ନାହିଁ। ଏଇଟା ୱାସିଂ ମେସିନ୍ ଅଛି, ଏଇଟା ଫ୍ରିଜ୍ ଅଛି। ଆମ ପାଖରେ ତ କିଛି ବି ନାହିଁ ଫ୍ରିଜ୍ରେ ରଖିବା ପାଇଁ। ମସ୍ତ ଅଛି। ଆଉ ଏଇଠି ଷ୍ଟୋଭ୍ ବି ଅଛି, ଇଲେକ୍ଟ୍ରିକ୍ ଷ୍ଟୋଭ୍। ଆଉ ଏଇଠି ସେମାନେ ଇଲେକ୍ଟ୍ରିକ୍ କେଟେଲ୍ ଯେଉଁଟା ସେଟା ଅଛି। ଚା, କଫି ସବୁ ଜିନିଷ ବି ଅଛି। ଏଇସବୁ କେତେ କ'ଣ ସବୁ ଜିନିଷ ଅଛି, ବଟ୍ କିଛି କିଚେନ୍ ୟୁଟେନ୍ସିଲ୍ସ ନାହିଁ, ନହେଲେ ରୋଷେଇ କରି ଖାଇ ଦେଇଥାନ୍ତେ। କେତେ ସୁନ୍ଦର ହେଇଛି ପୁରା। ଏଇଟା ଯେଉଁ ଲିଭିଂ ସ୍ପେସ୍ଟା, ଡାଇନିଂ ଟେବଲ୍, ଏଇଟା ଗୋଟେ ୱାଲ୍, ସୋଫା, ଟିଭି। ଆଜି ଦିନଟା ଖାଲି ଏଇଠି ବସି ପୁରା ଏନ୍ଜୟ କରାହବ। ଏଇଟା ଏମିତି ବାହାର ଭ୍ୟୁ। ଜାଣିଲେ କେମିତି ଏଇଟା ଓପେନ୍ ହେଇପାରିବନି ବୋଧେ। ଏମିତି ବାହାର ଭ୍ୟୁ ଦେଖାଉଥିବ। ଭ୍ୟୁଟା ବି ବହୁତ ବଢ଼ିଆ, ମାନେ ରୁମ୍ର ଲୋକେସନଟା ପୁରା ମସ୍ତ ଅଛି। ଏଇଟା ହେଉଛି ବେଡ଼ରୁମ୍, ବହୁତ ସୁନ୍ଦର ଆଉ ମାନେ ୱେଲ୍ ଅର୍ଗାନାଇଜଡ ବେଡ୍, କେତେ ସୁନ୍ଦର। ଏଠି ବି ଆଉ ଗୋଟେ ଟିଭି ଅଛି। ଆଉ ଏଠି ସବୁ ସ୍ପେସ୍ ଅଛି। ଆମେ କିଛି ଜିନିଷ ଅନପ୍ୟାକ୍ କରିବୁନୁ, କାରଣ ଗୋଟାଏ ତ ଦିନ, ଆଉ ତାକୁ ବାହାର କରି ଲାଭ କ'ଣ? ବା ଏଠି ଲକର୍ ବି ଅଛି, କେତେ ସୁନ୍ଦର ସବୁ। ଡ୍ରାୟର ବି, ହେୟାର ଡ୍ରାୟର ବି ଅଛି। ମେ ବି କିଏ ଛାଡ଼ିକି ପଳେଇଛି କ'ଣ ହେୟାର ଡ୍ରାୟରଟା। ଏମିତି ଅଛି ଏଇଟା, ଜାଣିନି କ'ଣ, ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଆଉ ଲାଷ୍ଟରେ bathroom, wash basin area, tissue, ତାପରେ ଏଇଠି ସବୁ ଯେଉଁ ଜିନିଷ ଥାଏ, ସୋପ୍, ଇଏ ସବୁ ଜିନିଷ। ଏଇଟା ସେମାନେ ଯେଉଁ ପ୍ରେୟର କରିବା ପାଇଁ ଧୁଆଧୁଇ ହୁଅନ୍ତି ତ ଏଇ ଜାଗାଟା ୱଜୁ କୁହନ୍ତି ସେଇଟାକୁ, ୱଜୁ କରିବା ପାଇଁ ଏଇ ଜିନିଷଟା ଦିଆଯାଇଛି। ଏଇଟା କମୋଡ଼। ଆଉ ଏଇଠି ଇଏଟା ଦେଇଛି, କ'ଣ କହନ୍ତି ତାଙ୍କୁ, ବାଥ୍ ଟବ୍ ଏଇଟା ଗୋଟେ। ଆଉ ଏଇଠି ଷ୍ଟାଣ୍ଡିଂ ସାୱାର ଅଛି। ଖାଲି ପୁରା ଦିନଟା ପୁରା ଏନ୍ଜୟ କରାହବ। ଆଉ ଏବେ ଖାଇ ପିଇ ଶୋଇବା, କିଛି କାମଧନ୍ଦା କରିବାନି, ଖାଲି ଶୋଇବା, ଏନ୍ଜୟ କରିବା। ଆମେ ଆକ୍ଚୁଆଲି ଜଷ୍ଟ ପହଞ୍ଚିଲୁ, ପହଞ୍ଚିକି ବ୍ରେକଫାଷ୍ଟ ଅର୍ଡ଼ର କରିଥିଲୁ, ବ୍ରେକଫାଷ୍ଟ ଆସିଲା। ମୁଁ ଜାଣିପାରିନି, ଦେଖାଉଛି ଆପଣଙ୍କୁ କେତେ ଗୁଡ଼ା ସବୁ ଦେଇଛନ୍ତି, ସ୍ପେୟାର ସବୁ ଦେଇଛନ୍ତି। ଏଥିରେ ବୋଧେ ବ୍ରେଡ଼୍ ଅଛି। ହଁ, ବ୍ରେଡ଼୍ ଅଛି, ଆମେ ଯେଉଁ ଖୁବୁସ ଅଛି, ଆଉ ବା ଜୁସ୍ ବି ଦେଇଛନ୍ତି, ଆଉ ଫ୍ରୁଟ୍ସ ବି ଦେଇଛନ୍ତି। ତାପରେ ଜାମ୍ ଅଛି, ବଟର୍ ଅଛି।
ଖୁବୁସ ନୁହଁ, ଟର୍କିଶ ବ୍ରେଡ୍।
ଟର୍କିସ୍ ବ୍ରେଡ଼୍। ଏଇଟା ଏମିତି ଟ୍ରେରେ ଦେଇଛନ୍ତି। ଏଇଟା ହେଉଛି ଉପମା ଅଛି ବୋଧେ।
ନନଭେଜ ନାହିଁ, ମନା କରୁଛି ନନଭେଜ।
ଦେଖୁଛି।
ଉପମା, ଉପମା।
ଏ ଭିତରେ ଉପମା ଅଛି। ତାପରେ ଏଇଟା ହେଉଛି
ମଖନି, ଜାତର ମଖନି।
ଏଇଟା ଜାତର ମଖନି ଜାଣିନି। ତାପରେ ଏଇଟା ସାଲାଦ ଅଛି। ଏଇଟା ହେଉଛି ମାୟୋନିସ୍ ବୋଧେ।
ଆଉ ଏଇଟା ହେଉଛି ହୁମୁସ୍।
ଭେଜିଟେବଲ ମୁତାବଲ।
ଭେଜିଟେବଲ୍ ମୁତାବଲ, ଆରବିକ୍ ଫୁଡ୍। ଏଇ ଦୁଇଟା ଆରବିକ୍, ଏଇ 1, 2, 3 ଆରବିକ୍ ଫୁଡ୍।
Makhani, vegetable cheese and vegetable mutabbal.
ତ ଏଇସବୁ ଖାଇବା ଅଛି। ତ ଏବେ ଖାଇବା ନା, ଆକ୍ଚୁଆଲି ଟିକେ ଫ୍ରେଶ୍ ହେଇକି ଖାଇବା। ଏବେ ରଖିଦେବି, ତାପରେ ଫ୍ରେଶ୍ ହେଇକି ଖାଇବି। ଆଉ ଖାଇଲା ବେଳେ ଆପଣଙ୍କୁ ଦେଖାଉଛି କ'ଣ କେମିତି ଟେଷ୍ଟ। ମାନେ ଆମେ କେବେ ଲାଇଫ୍ରେ ଫାଇଭ୍ ଷ୍ଟାର୍ ହୋଟେଲରେ ଥିଲୁନୁ, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ। ଆଗକୁ ଭଗବାନ କଲେ ଆମେ ଯିବୁ ଆହୁରି। ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ, ବହୁତ ଭଲ ଲାଗୁଛି। କିନ୍ତୁ ମାନେ ମେନ୍ ଜିନିଷ ହେଲା କି ଆଉ ଯେଉଁ ଯେଉଁ ଫ୍ୟାସିଲିଟି ଅଛି, ଆମେ ସେଗୁଡ଼ାକୁ ମାନେ ତାକୁ ଏନ୍ଜୟ କରିପାରିବୁନୁ, ଯେହେତୁ ଆମେ କ୍ୱାରେଣ୍ଟାଇନ୍ରେ ଅଛୁ। ଯାହା ଯେତିକି ଅଛି, ଆମେ ସେଇ ଭିତରେ, ରୁମ୍ ଭିତରେ ଏନ୍ଜୟ କରିବୁ। ଆଉ ମୁଁ ଆପଣଙ୍କୁ ଏକ୍ସପିରିଏନ୍ସ ବି ସେୟାର କରିବି। ତ ମୋ ସହିତ ରୁହନ୍ତୁ ଆଉ ସେସବୁ ଜିନିଷ ଏନ୍ଜୟ କରନ୍ତୁ। ହଁ, ହୋଟେଲର ନାଁ ହେଲା, ମୁଁ କହୁଛି, ହୋଟେଲର ନାଁ ହେଉଛି ଫ୍ରାଜେସ୍ ସୁଇଟ୍ସ ଦୋହା। ଏଇଟା ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ। ଆମେ ଆକ୍ଚୁଆଲି ଆଉ ଗୋଟେ ହୋଟେଲ ବୁକ୍ କରିଥିଲୁ, କିନ୍ତୁ ସେଇଟା ରିଲୋକେଟ୍ ହେଇକିନା ଅଟୋମେଟିକଲି ଏଇ ହୋଟେଲ ଆସିଯାଇଛି। ଯାହା ବି ହୁଏ ଭଲ ପାଇଁ ହୁଏ। ତ ଏଇ ହୋଟେଲଟା ବି ବହୁତ ଭଲ ଆଉ ଭଲ ଲୋକେସନ୍ ଅଛି। ଆମେ ଆମ ଅଫିସ୍ ବି ଏଇ ପାଖାପାଖି ଲୋକେସନ୍ରେ, ତ ଆମେ ଏରିଆ ବିଷୟରେ ବି ଜାଣିଛୁ, କିଛି ପ୍ରୋବ୍ଲେମ୍ ବି ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଆମେ ବ୍ରେକଫାଷ୍ଟ ଏନ୍ଜୟ କରିବା। ଆପଣ ବି ମୋ ସହିତ ରୁହନ୍ତୁ, ଏନ୍ଜୟ କରନ୍ତୁ। ଖାଇବା ଫାଷ୍ଟ ମୁଁ ବ୍ରେଡ଼୍ ଖାଇବି। ଏଠି ଜାମ୍ ଅଛି, ତ ବ୍ରେଡ଼୍ ଜାମ୍।
ଖାଇବାଟା ଖୋଲିଲା ପରେ ଜଣାପଡ଼ିଲା ଉପମା ଥିଲା, ନଡ଼ିଆ ଚଟଣି ଥିଲା, ମାୟୋନିଜ୍ ଥିଲା ଆଉ ଜାତାର ବ୍ରେଡ଼୍ ଥିଲା। ଆଉ ଉପମାର ଟେଷ୍ଟଟା ଏତେ ବଢ଼ିଆ ହେଇଥିଲା, ଅଲଗା ପ୍ରକାର ପୁରା। ତ ୟାପରେ ଆମର ଲଞ୍ଚ ବି ଆସିଯାଇଛି। ଦେଖନ୍ତୁ, ରାଇସ୍, ପରାଠା, ଦାଲ ଫ୍ରାଏ, ଚନା ଆଉ ଆଲୁ ଚାଟ୍, ସମୋସା ଆଣ୍ଡ ଆରବିଆନ୍ ସୁଇଟ୍ ଥିଲା ଏଇଟା। ତାପରେ ରାତିର ଡିନର୍ ରାଇସ୍, ମିକ୍ସ ଭେଜ୍ ଆଉ ଗୋଟେ ସାଲାଡ଼, ଭେଜିଟେବଲ୍ ସାଲାଡ଼ ଆଉ ଚିଜ୍ ରୋଲ୍। ଆଉ ସବୁଠୁ ବଢ଼ିଆ ଜିନିଷ ହେଲା, ସବୁ ମିଲ୍ରେ ସେମାନେ ଦେଉଥିଲେ ଜୁସ୍, ଯେଉଁଟାକି ଆମ ପାଖରେ ବହୁତ ସାରା ଜୁସ୍ ହେଇଯାଇଥିଲା ଯେତେବେଳେ ଆମେ ଚେକ୍ ଆଉଟ୍ କଲୁ, ସବୁ ନେଇକି ଆସିଥିଲୁ। Good morning. ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଭାବିଲି ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି ସକାଳର ଭ୍ୟୁଟା କେମିତି ଦେଖାଯାଉଛି ରୁମ୍ରୁ। ତ ମୁଁ ଯାଉଛି, ଆପଣ ଦେଖନ୍ତୁ। ଯେଉଁ ଜାଗାରେ ଆମର ହୋଟେଲଟା ଥିଲା ନା, ସେଇଠୁ ଏତେ ସୁନ୍ଦର ଜାଗା, କିନ୍ତୁ ଯେଉଁ ଗ୍ଲାସ୍ଟା ଧୂଳି ହେଇଛି ବୋଲି ଏତେ କ୍ଲିଅର୍ ଜଣାପଡ଼ୁନି। ମୁଁ କାଲି ସେ କର୍ଟନ୍ସଟା ଉଠେଇନଥିଲି, ଏବେ କର୍ଟନ୍ଟା ଉଠେଇକି ଆପଣ ଦେଖାଉଛି। ଦେଖନ୍ତୁ, ସାମ୍ନାରେ ଯେଉଁଟା ଦେଖାଯାଉଛି ବିଲ୍ଡିଂ ଗୁଡ଼ା ସବୁ କେତେ ସୁନ୍ଦର, ତଳେ କନଷ୍ଟ୍ରକ୍ସନ୍ ବି ଚାଲିଛି। ଯଦି ଗ୍ଲାସ୍ଟା କ୍ଲିଅର୍ ଥାନ୍ତା, ଆହୁରି ଭଲସେ ଦେଖାଯାଇଥାନ୍ତା। ତଥାପି ମୁଁ ଟ୍ରାଏ କଲି। ଦେଖନ୍ତୁ, ଏତିକି ଦେଖାଯାଉଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଆପଣ ବି ବହୁତ ଭଲ, ଆପଣଙ୍କୁ ବି ଭଲ ଲାଗିଥିବ। ତ ଏବେ ଫ୍ରେଶ୍ ହେଇଯିବା, ଆମ ବ୍ରେକଫାଷ୍ଟ ଆସିବ, ବ୍ରେକଫାଷ୍ଟ ଆମେ କରିବା। ତ ଚାଲନ୍ତୁ ଦେଖିବା କ'ଣ ବ୍ରେକଫାଷ୍ଟରେ ଅଛି। ବ୍ରେକଫାଷ୍ଟରେ ଆମର ଆଜି ଇଡ଼ଲିର ସେଟ୍ଟା ଅଛି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ସାରା। ୟାକୁ ଖାଇଲେ ଦିନ ସାରା କିଛି ଖାଇବାକୁ ଇଚ୍ଛା ହୁଏନି। ଆଉ ଏଇଟା ଟେଷ୍ଟ ବି ବହୁତ ସବୁ ଭଲ ଥିଲା। ଦେଖନ୍ତୁ, ଏଇଟା ଚଟଣି, ସାମ୍ବର, ନା ଏଇଟା ହେଉଛି ହମୁସ୍, ତାପରେ ଇଡ଼ଲି, ସାଲାଡ଼, ବ୍ରେଡ଼, ଖୁବୁସ୍, ଏଇଟା ହେଉଛି କ୍ରୋସୋ, ବାନାନା ଆଉ ବଟର୍। ଆଉ ହଁ, ଜୁସ୍ ତ କମ୍ପଲସରି, ଜୁସ୍ ବି ସବୁଥିରେ ଅଛି। ଆଉ
ହଁ, ଏବେ ଲଞ୍ଚ କରିବା। ଖାଲି ଏଇ ଖାଇବା ପିଇବା ଅପଡ଼େଟ୍ ଖାଲି ମୋର, ଆପଣ ଭାବୁଥିବେ। ଏଇଟା ହେଉଛି ବିରିୟାନୀ। ମୁଁ ଜାଣିନି ଏଇଟା ଚିକେନ୍ ବିରିୟାନୀ କି ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ। ତାଙ୍କୁ ନନଭେଜ୍ କୁହାଯାଇଥିଲା, ସେମାନେ କିନ୍ତୁ ଭେଜ୍ ଦେଇଛନ୍ତି। ଭେଜ୍ ବିରିୟାନୀ। ଏଇଟା ଗୋଟେ ଆରବିକ୍ ସ୍ୱିଟ୍ ସାଲାଡ଼ ଆଉ ଏଇଟା ଚିଜ୍ ରୋଲ୍। ଏବେ ବାହାରିଲୁ ରୁମ୍କୁ। ସବୁ ପ୍ୟାକିଂ ହେଇକି ରେଡ଼ି। କେତେ ଗୁଡ଼ା ବ୍ୟାଗ୍ ହେଇଗଲାଣି, କେମିତି ଉଠେଇକି ନେବୁ? 1, 2, 3, 4, 5, ସେଇଟା ମୋର ହ୍ୟାଣ୍ଡ ବ୍ୟାଗ୍ଟା ଥିଲା, 6, ଏବେ ଏଇଟା 7, 8। ତ ଏବେ ଯାଉଛୁ, ଏବେ ଘରକୁ ଯିବୁ। ଆଉ 2 ଦିନରେ ଯେଉଁ ଖାଇକି ଧ୍ୱଂସ କରୁଛୁ ଏତିକି ଜିନିଷ।
ସରିଲା, 2 ଦିନର ହୋଟେଲ କ୍ୱାରେଣ୍ଟାଇନ୍ ସରିଗଲା। ଆମର ରିପୋର୍ଟ ବି ନେଗେଟିଭ୍ ଆସିଛି। ପୁଣି କାଲିଠୁ ଷ୍ଟାର୍ଟ ହେବ same daily life, office, office to ଘର। ମୁଁ ଜାଣିନି ଆଉ ଘରକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରିପାରିବି କି ନାହିଁ। ଯଦି କଲି ଭଲ କଥା, ନହେଲେ ନାହିଁ। ତ ଆପଣଙ୍କ ସହିତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.